ରେଜଲ୍ଟ 2024 ଶୀଘ୍ର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଶୀଘ୍ର 2024 ପରୀକ୍ଷାର ଫଳାଫଳ ଘୋଷଣା କରିବ। ପରୀକ୍ଷା ଫଳାଫଳ ଅଫିସିଆଲ ୱେବସାଇଟ୍ ରେ ପ୍ରକାଶ ପାଇବ।
ଯଦି ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର ନୂତନ ସୂଚନା ପାଇବାକୁ।
ପରୀକ୍ଷା ପାଇଁ ଆସିଥିବା ପ୍ରାର୍ଥୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସେମାନଙ୍କର 2024 ଫଳାଫଳ ଯାଞ୍ଚ କରିପାରିବେ। ପ୍ରାର୍ଥୀମାନେ ସେମାନଙ୍କର ସ୍କୋରକାର୍ଡ ଯାଞ୍ଚ ଏବଂ ଡାଉନଲୋଡ୍ କରିବାକୁ ସେମାନଙ୍କର ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ସହିତ ଲଗ୍ ଇନ୍ କରିବା ଆବଶ୍ୟକ କରନ୍ତି। ସିଧାସଳଖ ଫଳାଫଳ 2024 ଲିଙ୍କ ନିମ୍ନରେ ଅଂଶୀଦାର ହେବ। ସମାନ ଲିଙ୍କ ପ୍ରାର୍ଥୀମାନଙ୍କୁ ପେପର 1 ଏବଂ ପେପର 2 ପାଇଁ ଫଳାଫଳ 2024 ଯାଞ୍ଚ କରିବାକୁ ଅନୁମତି ଦେବ। ଉତ୍ତର ଚାବି 2024 ସେପ୍ଟେମ୍ବର 19, 2024ରେ ପ୍ରକାଶିତ ହୋଇଥିଲା। ଅଗଷ୍ଟ 17, 2024ରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2024 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 2024 ଫଳାଫଳ ବିଷୟରେ ଅଧିକ ଜାଣିବା ପାଇଁ ନିମ୍ନରେ ଯେପରିକି ଯାଞ୍ଚ ଏବଂ ଡାଉନଲୋଡ୍ ପଦକ୍ଷେପ, ଯୋଗ୍ୟତା ମାର୍କ ଇତ୍ୟାଦି। ମୂଲ୍ୟାଙ୍କନ ପ୍ରକ୍ରିୟା ସମାପ୍ତ ହେବା ପରେ ଫଳାଫଳ ପ୍ରକାଶ ପାଇବ। 2024 ଫଳାଫଳ ଅଫିସିଆଲ ୱେବସାଇଟରେ ଏକ ଲଗଇନ୍ ଲିଙ୍କ ଭାବରେ ପ୍ରକାଶିତ ହେବ। ପରୀକ୍ଷା ଫଳାଫଳ ପ୍ରତ୍ୟେକ ବିଭାଗରେ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରାପ୍ତ ମାର୍କ ଏବଂ ଯୋଗ୍ୟତା ସ୍ଥିତି ସହିତ ଓଭର ମାର୍କ ମଧ୍ୟ ପ୍ରଦର୍ଶନ କରେ। ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯିବ। ସାର୍ଟିଫିକେଟ୍ ଆଜୀବନ ପାଇଁ ବୈଧ। ଏହା 25ରୁ 29 ଅକ୍ଟୋବର ମାସରେ ପ୍ରକାଶିତ ହେବାକୁ ଯାଉଛି, ତେଣୁ ଛାତ୍ରମାନେ ନିୟମିତ ଭାବରେ ୱେବସାଇଟ୍ରେ ସେମାନଙ୍କର ଫଳାଫଳ ଯାଞ୍ଚ କରିବା ଜରୁରୀ। ଏହା ହେଉଛି ଓଡ଼ିଶା ଦ୍ୱାରା ଦିଆଯାଇଥିବା ଅନ୍ତିମ ତାରିଖ।